ପୁଣି ଏକା ସାଙ୍ଗରେ ମାଡ଼ି ଆସୁଛି ଗୋଟିଏ ନୁହେଁ, ଦୁଇ ଦୁଇଟି ମହାବାତ୍ୟା। ଆରବ ସାଗରରେ ପୁଣି ଏକାବେଳେ ସୃଷ୍ଟି ହୋଇଛି ଦୁଇଟି ସାମୁଦ୍ରିକ ଝଡ଼। ଗତ 2 ମାସ ଭଳି ଡିସେମ୍ବର ମାସରେ ମଧ୍ୟ ସମାନ ସ୍ଥିତି ଉପୁଜିବା ନେଇକି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ତେବେ ଏହା ବିଷୟରେ ଅଧିକ ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଆରବ ସାଗରରେ ପୁଣି ସଂଗଠିତ ହେବାକୁ ଯାଉଛି ଏକାବେଳେ ଦୁଇ ଦୁଇଟି ସାମୁଦ୍ରିକ ଝଡ଼। ଅକ୍ଟୋବର ଶେଷ ଏବଂ ନଭେମ୍ବର ଆଦ୍ୟ ଆରବ ସାଗରରେ ଏକା ସାଙ୍ଗରେ କ୍ୟାର୍ ଏବଂ ମହା ସୃଷ୍ଟି ହୋଇଥିଲା। ତେବେ ଡିସେମ୍ବର ମାସରେ ମଧ୍ୟ ସମାନ ସ୍ଥିତି ଉପୁଜିବା ନେଇକି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ଆରବ ସାଗର ଏବଂ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏକାକାଳୀନ ସୃଷ୍ଟି ହେବ ସାମୁଦ୍ରିକ ଝଡ଼। ଲାକ୍ଷାଦ୍ୱୀପ ଏବଂ ଦକ୍ଷିଣ ପୂର୍ବ ଆରବ ସାଗରରେ ହେବା ପରେ ଏହା ଡିପ୍ ଡିପ୍ରେସନର ପରିଣତ ହୋଇସାରିଛି। ଏହା ଅଧିକ ବଳଶାଳୀ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହେବା ଅନୁମାନ କରାଯାଉଛି। ତେବେ କ୍ରମଶଃ ଏହା ଶକ୍ତିଶାଳୀ ହୋଇ ଆଜି ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ସାମୁଦ୍ରିକ ଝଡ଼ର ରୂପ ନେବ। ତେବେ ବର୍ତ୍ତମାନ ଏହା ମୁମ୍ବାଇର ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ 600 କିଲୋମିଟର ଦୂରରେ ରହିଛି ଏବଂ ପାଣାଜୀଠାରୁ ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ 490 କିଲୋମିଟର ଦୂରରେ ରହିଛି। ସେପଟେ ଆଫ୍ରିକା ତଟର ଆରବ ସାଗରଠାରେ କ୍ରମଶଃ ଶକ୍ତିଶାଳୀ ହେଉଛି ଆଉ ଏକ ଡିପ୍ ଡିପ୍ରେସନ୍। ଏହା ୟେମେନର ସୋକୋଟ୍ରାର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରେ 650 କିଲୋମିଟର ଦୂରରେ ରହିଛି ଏବଂ ସୋମାଲିଆ ବୋସାସୋର ପୂର୍ବ ଏବଂ ଦକ୍ଷିଣ ପୂର୍ବ ଦିଗରେ 920 କିଲୋମିଟର ଦୂରରେ ରହିଛି। ତେବେ ଆସନ୍ତା 3 ଦିନ ମଧ୍ୟରେ ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ବାତ୍ୟାର ନାମକରଣ କରାଯାଇ ନାହିଁ, ଯାହାକି କୁହାଯାଉଛି କି ମାଡ଼ି ଆସୁଛି ଯାଆଁଳା ବାତ୍ୟା। ତେବେ ଏହା ଥିଲା ବର୍ତ୍ତମାନ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏମିତି ସମ୍ବନ୍ଧୀୟ ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,